ଜର୍ମାନୀ ଓ କୋରିଆ ପୁରୁଷ ବିଶ୍ୱକପ୍ ହକି କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ଏହା ସହିତ କ୍ୱାର୍ଟର ଫାଇନାଲର ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। ସପ୍ତମ ଦେଶ ଭାବରେ କ୍ୱାର୍ଟର ଫାଇନାଲରେ ପହଞ୍ଚିଛି ଜର୍ମାନୀ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ କ୍ରସ୍ଓଭରର ପ୍ରଥମ ମ୍ୟାଚ୍ ଜର୍ମାନୀ ଓ ଫ୍ରାନ୍ସ ଭିତରେ ହୋଇଥିଲା। ଜର୍ମାନୀ ପ୍ରଥମ କ୍ୱାର୍ଟରରୁ ହିଁ ଫ୍ରାନ୍ସ ଉପରେ ପ୍ରଭାବ ବିସ୍ତାର କରିଥିଲା। ଫ୍ରାନ୍ସକୁ 5-1 ଗୋଲରେ ହରାଇଛି ଜର୍ମାନୀ। ସେପରି ଶେଷ ଟିମ୍ ଭାବରେ କ୍ୱାର୍ଟରରେ ପ୍ରବେଶ କରିଛି କୋରିଆ। ପେନାଲ୍ଟି ସୁଟ୍ଆଉଟ୍ରେ ଆର୍ଜେଣ୍ଟିନା ବିପକ୍ଷରେ 3-2 ଗୋଲରେ ବିଜୟୀ ହୋଇଛି ଆଉ କ୍ୱାର୍ଟରକୁ ଉନ୍ନୀତ ହୋଇଛି। ଏହା ସହିତ ଆଠଟି ଟିମ୍ କ୍ୱାର୍ଟରରେ ପହଞ୍ଚି ସାରିଛନ୍ତି। ଏ ଟିମ୍ଗୁଡ଼ିକ ହେଉଛନ୍ତି ବିଶ୍ୱ ତାଲିକାର 1 ନମ୍ବରରେ ଥିବା ଅଷ୍ଟ୍ରେଲିଆ, 2 ନମ୍ବରର ବେଲଜିୟମ, 3 ନମ୍ବରରେ ଥିବା ନେଦରଲ୍ୟାଣ୍ଡ, 5 ନମ୍ବରରେ ଥିବା ଇଂଲଣ୍ଡ ଆଉ ଏମାନଙ୍କ ସହିତ ସ୍ପେନ୍, ନ୍ୟୁଜିଲାଣ୍ଡ, ଜର୍ମାନୀ, ଯିଏ ବିଶ୍ୱ ତାଲିକାର ଚତୁର୍ଥ ସ୍ଥାନରେ ଅଛି, ଏବଂ ଏକମାତ୍ର ଏସୀୟ ଦଳ କୋରିଆ। ଆଜି ଏବଂ ଆସନ୍ତାକାଲି କ୍ୱାର୍ଟର ଫାଇନାଲର ସବୁ ମ୍ୟାଚ୍ ଖେଳାଯିବ। ଜର୍ମାନୀ ଓ କୋରିଆ ପୁରୁଷ ବିଶ୍ୱକପ୍ ହକି କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ଏହା ସହିତ କ୍ୱାର୍ଟର ଫାଇନାଲର ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। ସପ୍ତମ ଦେଶ ଭାବରେ କ୍ୱାର୍ଟର ଫାଇନାଲରେ ପହଞ୍ଚିଛି ଜର୍ମାନୀ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ କ୍ରସ୍ଓଭରର ପ୍ରଥମ ମ୍ୟାଚ୍ ଜର୍ମାନୀ ଓ ଫ୍ରାନ୍ସ ଭିତରେ ହୋଇଥିଲା। ଜର୍ମାନୀ ପ୍ରଥମ କ୍ୱାର୍ଟରରୁ ହିଁ ଫ୍ରାନ୍ସ ଉପରେ ପ୍ରଭାବ ବିସ୍ତାର କରିଥିଲା। ଫ୍ରାନ୍ସକୁ 5-1 ଗୋଲରେ ହରାଇଛି ଜର୍ମାନୀ। ସେପରି ଶେଷ ଟିମ୍ ଭାବରେ କ୍ୱାର୍ଟରରେ ପ୍ରବେଶ କରିଛି କୋରିଆ। ପେନାଲ୍ଟି ସୁଟ୍ଆଉଟ୍ରେ ଆର୍ଜେଣ୍ଟିନା ବିପକ୍ଷରେ 3-2 ଗୋଲରେ ବିଜୟୀ ହୋଇଛି ଆଉ କ୍ୱାର୍ଟରକୁ ଉନ୍ନୀତ ହୋଇଛି। ଏହା ସହିତ ଆଠଟି ଟିମ୍ କ୍ୱାର୍ଟରରେ ପହଞ୍ଚି ସାରିଛନ୍ତି। ଏ ଟିମ୍ଗୁଡ଼ିକ ହେଉଛନ୍ତି ବିଶ୍ୱ ତାଲିକାର 1 ନମ୍ବରରେ ଥିବା ଅଷ୍ଟ୍ରେଲିଆ, 2 ନମ୍ବରର ବେଲଜିୟମ, 3 ନମ୍ବରରେ ଥିବା ନେଦରଲ୍ୟାଣ୍ଡ, 5 ନମ୍ବରରେ ଥିବା ଇଂଲଣ୍ଡ ଆଉ ଏମାନଙ୍କ ସହିତ ସ୍ପେନ୍, ନ୍ୟୁଜିଲାଣ୍ଡ, ଜର୍ମାନୀ, ଯିଏ ବିଶ୍ୱ ତାଲିକାର ଚତୁର୍ଥ ସ୍ଥାନରେ ଅଛି, ଏବଂ ଏକମାତ୍ର ଏସୀୟ ଦଳ କୋରିଆ। ଆଜି ଏବଂ ଆସନ୍ତାକାଲି କ୍ୱାର୍ଟର ଫାଇନାଲର ସବୁ ମ୍ୟାଚ୍ ଖେଳାଯିବ।